ଅସ୍ତରଙ୍ଗରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା କରିବା ପରେ କଟାମୁଣ୍ଡ ଧରି ଥାନାରେ ସ୍ୱାମୀ। କୋଣାର୍କ ରାଇବେରୁହାଁ ଗାଁରେ ପରକୀୟା ପ୍ରୀତି ସନ୍ଦେହରୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ମୃତକ ହେଉଛନ୍ତି ଅନ୍ନପୂର୍ଣ୍ଣା ସାହୁ। ସ୍ୱାମୀ ଗଣେଶ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗଣେଶ ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରିବା ପରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଏହାପରେ କଟାମୁଣ୍ଡକୁ ଧରି ସାଇକେଲରେ 8 କିଲୋମିଟର ବାଟ ଆସି ଅସ୍ତରଙ୍ଗ ଥାନାରେ ପହଞ୍ଚି ସ୍ତ୍ରୀକୁ ହତ୍ୟା କରିଥିବା କଥା ସ୍ୱୀକାର କରିବା ସହ ଆତ୍ମସମର୍ପଣ କରିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଅସ୍ତରଙ୍ଗରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି, ଏକ ଭୟର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ, କାରଣ ଏକ ମହିଳାଙ୍କର କଟା ମୁଣ୍ଡକୁ ଧରି ତାଙ୍କ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା କୁହାଯାଉଛି, ଯୋଉ ଗଣେଶ ବେଉରା ଥିଲେ, ସେ ଜଣେ ବାହାରେ ଚାକିରି କରୁଥିଲେ, ଯୋଉ କୁହନ୍ତି ଗୋଟେ ଘରୋଇ କମ୍ପାନୀ ଚାକିରି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ସେ ଗାଁକୁ ଆସନ୍ତି, ତାଙ୍କ ସ୍ତ୍ରୀ ସାଙ୍ଗେ ତାଙ୍କର ପଡେନି ଏବଂ ଯାହା କୁହାଯାଉଛି ତାଙ୍କ ସ୍ତ୍ରୀକି ସେ ସନ୍ଦେହ କରନ୍ତି ବାରମ୍ବାର ମଧ୍ୟ, ଯାହା ପଡ଼ିଶା ଲୋକ କହୁଛନ୍ତି। ଏବଂ ଏଇ ଘଟଣାକୁ ସେ ବର୍ତ୍ତମାନ କିଛି ଦିନ ତଳେ ଗାଁକୁ ଆସିଥିଲେ ଏବଂ ଯାହା କୁହାଯାଉଛି କାଲି 2 ଦିନ ତଳେ ସେ ମଧ୍ୟ ଘରକୁ ଆସିନଥିଲେ, ବାହାରେ ରହୁଥିଲେ। ହଠାତ୍ ଗୋଟେ ଦିନ ରାତିରେ ସେ ଘରକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ମାନେ ତୁ କିଛି ଅନୀତି କାମ କରୁଛୁ ବୋଲି କହି ତାକୁ ତା ସାଙ୍ଗରେ କଳିକଜିଆ କରିଥିଲେ ଏବଂ ପର ମୁହୂର୍ତ୍ତରେ ସ୍ତ୍ରୀ ସ୍ୱାମୀଙ୍କର କଳିକଜିଆ ହୋଇଥିଲା ଏବଂ ଏତେ ଜୋର ହେଇଥିଲା ଯେ ବି ଗୋଟେ ଥିବା ଗୋଟେ ଶାବଳରେ ପିଟି ଆଗେ ପ୍ରଥମେ ସ୍ତ୍ରୀକି ମାରିଥିଲେ, ଯାହାକି ସେ ନିଜେ ସ୍ୱୀକାର କରିଛନ୍ତି, ଗଣେଶ ସ୍ୱୀକାର କରିଛନ୍ତି ଥାନାରେ। ଏବଂ ପର ମୁହୂର୍ତ୍ତରେ ଗୋଟେ କଟୁରୀରେ ସ୍ତ୍ରୀର ବେକଟାକୁ କାଟି ଗୋଟେ ବ୍ୟାଗରେ ପୂରେଇ ସାଇକେଲ ଦ୍ଵାରା ପ୍ରାୟ 8 କିଲୋମିଟର, ଛୁରିଆନା ପଞ୍ଚାୟତ ଠାରୁ ପ୍ରାୟ ଅସ୍ତରଙ୍ଗ ଥାନା ହଉଛି 8 କିଲୋମିଟର, ଥାନାକୁ ରାତି 2ଟାରେ ଆସି ପହଞ୍ଚିଥିଲେ। ଏବଂ ଯେତେବେଳେ ଥାନାରେ କେହି ନଥିଲେ, କିଛି ଅଳ୍ପ ଷ୍ଟାଫ ଥିଲେ, ତାଙ୍କୁ ମଧ୍ୟ ଥାନାର ଯୋଉ ଷ୍ଟାଫ ସବୁ ଥିଲେ ତାଙ୍କୁ ଅଟକେଇଥିଲେ ଏବଂ ଘଟଣାସ୍ଥଳରେ ଆଇଆଇସି ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଡକା ଦେଇଥିଲେ। ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା କୁହାଯାଉଛି, ସ୍ୱାମୀ ନିଜେ ମାନୁଛି ଯେ ମୋ ସ୍ତ୍ରୀ କିଛି ସନ୍ଦେହଜନକ କରୁଥିବାରୁ ମୁଁ ତାପରେ ପୂର୍ବରୁ ସନ୍ଦେହ କରୁଥିଲି ଏବଂ ମୁଁ ମୋ ଇଚ୍ଛାରେ ତାକୁ ମାରିଛି ଏବଂ ଏଥିପାଇଁ ମୁଁ ନିଜେ ବି ସ୍ୱୀକାର ତାକୁ ମାରିଛି ବୋଲି ସେ ନିଜେ ସ୍ୱୀକାର କରୁଛି। ସେଥିପାଇଁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯଦି ଆହୁରି କିଛି ସନ୍ଦେହ ମଧ୍ୟ କରାଯାଉଛି ଥାନା ଯେ ସାଇଣ୍ଟିଫିକ ଟିମ୍ର କଣ କାରଣ
ନିଶ୍ଚିତ ଭାବରେ ମିଲନ, ବର୍ତ୍ତମାନ ତ ଅଭିଯୁକ୍ତ ମାନି ଯାଇଛି ଏବଂ ପୋଲିସ ଆଗରେ ସ୍ୱୀକାର କରିଛି, ତେଣୁ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।